ତେଲେଙ୍ଗାନା ବିଧାନସଭା ପାଇଁ ଗୁରୁବାର ଶେଷ ହୋଇଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ସୁଦ୍ଧା 63.94% ମତଦାନ ହୋଇଥିବା ସୂଚନା ମିଳିଛି। ଏହାରି ଭିତରେ ତେଲେଙ୍ଗାନା ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ଏକଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ପ୍ରାୟ ସବୁ ରିପୋର୍ଟ ଅନୁସାରେ ତେଲେଙ୍ଗାନାରେ ଶାସକ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଏପରିକି କିଛି ଏକଜିଟ୍ ପୋଲ୍ ଅନୁସାରେ ତେଲେଙ୍ଗାନାରେ କଂଗ୍ରେସ ବିଆରଏସ୍କୁ ପଛରେ ପକାଇ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। 2014ରେ ଗଠନ ହୋଇଥିଲା ତେଲେଙ୍ଗାନା ରାଜ୍ୟ। ସେବେଠାରୁ ଏଠାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ବିଆରଏସ୍ ସରକାରରେ ଅଛି। ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରଠାରୁ ପ୍ରଥମ ଓ ଦ୍ୱିତୀୟ ନିର୍ବାଚନରେ ବିଆରଏସ୍କୁ ସ୍ପଷ୍ଟ ବହୁମତ ମିଳିଥିବା ବେଳେ ଏଥର କିନ୍ତୁ କେସିଆରଙ୍କ ବିଆରଏସ୍କୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ଏକଜିଟ୍ ପୋଲ୍ରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି। ତେବେ ଗତ 2018 ନିର୍ବାଚନରେ ରାଜ୍ୟର ମୋଟ 119 ଆସନ ମଧ୍ୟରୁ ବିଆରଏସ୍କୁ 88, କଂଗ୍ରେସକୁ 19 ଓ ଅନ୍ୟାନ୍ୟ ଦଳ 12ଟି ଆସନ ଜିତିଥିଲେ। ହେଲେ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଥିବା ବେଳେ ଆସନ୍ତା 3 ତାରିଖରେ ନିର୍ବାଚନ ଫଳ ଘୋଷଣା ହେବ। ତେବେ ତେଲେଙ୍ଗାନା ବିଧାନସଭାର ମ୍ୟାଜିକ୍ ନମ୍ବର 60 ହୋଇଥିବା ବେଳେ ଏଥର ବିଆରଏସ୍ ତୃତୀୟ ଥର କ୍ଷମତାକୁ ଆସୁଛି ନା କେସିଆରଙ୍କ ଗଡ଼ରେ କଂଗ୍ରେସ ଧସେଇ ପଶୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।